ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି। ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକ୍ରେ ଚାଲିଛି ତ ଠିକ୍ରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23। ପ୍ରାୟତଃ କେନ୍ଦ୍ର ସରକାରଙ୍କର ଯେଉଁ ଆମର ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା ସବୁ ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ମଧ୍ୟ ଆଲୋଚନା ହେଇଛି। ଆମେ ଯାହା ଯାହା ସପୋର୍ଟ କରିବା କଥା ସେମାନଙ୍କୁ, ସେଥିପାଇଁ ଆମେ ସମ୍ମତି ପ୍ରଦାନ କରିଛୁ ଏବଂ କରୁଛୁ ମଧ୍ୟ।